ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମଧ୍ୟ ନିଜର ଆୟତ୍ତରେ ରଖିବା ପାଇଁ ଚାହାନ୍ତି ଏବଂ ଆଜୀବନ ସେ ଆପଣଙ୍କର କଥା ମାନିକି ଚଳନ୍ତୁ ବୋଲିକି ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଅତ୍ୟନ୍ତ ଗୁରୁତ୍ୱର ସହ ଏବଂ ଧ୍ୟାନର ସହ ଦେଖନ୍ତୁ। ମାତ୍ର ଗୋଟିଏ ଥର ପ୍ରୟୋଗରେ ସମ୍ପାଦିତ ହେଉଥିବା ଏହି କ୍ରିୟାଟିକୁ ଯଦି ଆପଣମାନେ ସଠିକ୍ ଭାବରେ ବୁଝିକରି ପ୍ରୟୋଗ କରିନେଲେ, ତେବେ ସେ ଯେଉଁଭଳି ସ୍ତ୍ରୀ ବା ପୁରୁଷ ହେଇଥାନ୍ତୁ ନା କାହିଁକି, ଯେତେ ବଡ଼ କୋଟିପତି ହେଇଥାନ୍ତୁ ନା କାହିଁକି, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବେ। ଆପଣମାନେ ତାଙ୍କୁ ଯେଉଁଭଳି ଭାବରେ ପରିଚାଳିତ କରିବେ, ସେ ସେଇଭଳି ଭାବରେ ପରିଚାଳିତ ହେବେ। ଆପଣମାନେ ଏହି ପ୍ରୟୋଗଟିକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିକିରି କୌଣସି ପ୍ରେମିକ ପ୍ରେମିକାକୁ ନିଜର କରିପାରନ୍ତି କିମ୍ବା ପରିବାରରେ କାହାକୁ ମଧ୍ୟ ଆୟତ୍ତ କରିପାରନ୍ତି, ଅଥବା ନିଜର ବ୍ୟକ୍ତିଗତ କଲ୍ୟାଣ ପାଇଁ ଆପଣ ସାମାଜିକ ସ୍ତରରେ କୌଣସି ସ୍ତ୍ରୀ ବା ପୁରୁଷଙ୍କୁ ନିଜର ବଶ୍ୟତା ସ୍ୱୀକାର କରାଇପାରନ୍ତି। ଅଥବା ଯଦି ଆପଣମାନେ ଚାହାନ୍ତି କି ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କର ଆୟତ୍ତରେ ରୁହନ୍ତୁ ଏବଂ ଆପଣ ତାଙ୍କର ଡାହାଣ ହାତ ପାଲଟି ଯାଆନ୍ତୁ, ଆପଣ ଯେଭଳି ଭାବରେ କହିବେ ସେ ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଏହାରି ମାଧ୍ୟମରେ ଆପଣଙ୍କର ଚାକିରି ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବିସ୍ତାର କରିପାରିବେ। କେବଳ ଭିଡ଼ିଓଟିକୁ ଆପଣମାନେ ଧ୍ୟାନର ସହ ବୁଝି ଏହାକୁ ସଠିକ୍ ଭାବରେ ପ୍ରୟୋଗ କଲେ ଆପଣ ପ୍ରତ୍ୟେକ ସ୍ଥାନରେ ଅଦ୍ୱିତୀୟ ହୋଇପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରଖନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଉପାଦେୟ ଭିଡ଼ିଓ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହାଦ୍ୱାରା କି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଆଜୀବନ ବଶ୍ୟତା ସ୍ୱୀକାର କରିପାରିବେ। ସେ ଆପଣଙ୍କର କଥାରେ ହିଁ ପରିଚାଳିତ ହେବେ। ଆପଣ ତାଙ୍କୁ ଯାହା ନିର୍ଦ୍ଦେଶ କରିବେ, ସେ ତାକୁ ତତ୍କାଳ ମାନିବେ। ଆପଣମାନେ ଏହି କ୍ରିୟାଟିକୁ କରିବା ପାଇଁ ସେଭଳି କୌଣସି ବିଶେଷ ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର 2 ଟଙ୍କାରେ ଆପଣ ସାମଗ୍ରୀକୁ ଯୋଗାଡ଼ କରିପାରିବେ। ସେ ହେଉଛି ଆପଣଙ୍କର ଲବଙ୍ଗ। ଚାରି ଗୋଟି ଅକ୍ଷତ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗକୁ ପ୍ରଥମେ ଆପଣ ସଂଗ୍ରହ କରନ୍ତୁ, ଯାହାର କି ଫୁଲ ଥିବ। ଏଇଭଳି ଚାରି ଗୋଟି ହୃଷ୍ଟପୁଷ୍ଟ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗକୁ ଆପଣମାନେ ସଂଗ୍ରହ କରିକି ଯେକୌଣସି ଶନିବାରର ରାତ୍ର 8ଟା 9ଟା ପରେ ଏବଂ 12ଟା ଭିତରେ ଏଇଭଳି ସମୟରେ ଏକାନ୍ତ ସ୍ଥାନ ଦେଖିକରି ଆପଣମାନେ ଏ କ୍ରିୟାଟିକୁ କରିବେ, ଯେଭଳି କି ଆପଣଙ୍କୁ କେହି ଏ କ୍ରିୟାରେ ଡିଷ୍ଟର୍ବ ନ କରନ୍ତି କିମ୍ବା କାହାର କୋଳାହଳ ଆପଣଙ୍କର କାନ ପାଖକୁ ନ ଆସେ। ଏଇଭଳି ଭାବରେ ଏକାନ୍ତ ମୁହୂର୍ତ୍ତ ଦେଖିକରି ଆପଣଙ୍କର ଶନିବାର ରାତ୍ରି 9ଟାରୁ 12ଟା ମଧ୍ୟରେ ଆପଣ ନିଜର ରୁମରେ ମଧ୍ୟ ହଉ, ଏକାନ୍ତ ସ୍ଥାନରେ ବସନ୍ତୁ। ଯଦି ଭୂମି ଉପରେ ବସୁଛନ୍ତି, କୌଣସି ଆସନ ପକେଇକି ବସନ୍ତୁ। ଯଦି ବେଡ୍ ଉପରେ ବସୁଛନ୍ତି, ତ ଆସନର ଆବଶ୍ୟକ ନାହିଁ। ମୁଖଟି ଆପଣଙ୍କର ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ଏଇ ଚାରି ଗୋଟି ଲବଙ୍ଗକୁ ଆପଣ ଯେଉଁ ଆଣିଲେ, ପ୍ରଥମେ ଦକ୍ଷିଣ ହସ୍ତରେ ଧରନ୍ତୁ ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି। ନାରୀ ହେଇଥିଲେ ବାମ ହସ୍ତରେ ଧରନ୍ତୁ ଏବଂ ଶକ୍ତି ସ୍ୱରୂପା ମାତା କାଳୀ ଏବଂ ତନ୍ତ୍ର ମୋହନ ଗୁରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନସିକ ଭାବେ ଚିନ୍ତନ କରନ୍ତୁ। ସେମାନଙ୍କ ଠାରୁ ଆଜ୍ଞା ଆଣନ୍ତୁ ଆପଣମାନଙ୍କର ଏଇ ବଶୀକରଣ କ୍ରିୟାଟିକୁ ସଫଳ କରିବା ପାଇଁ। ଏହାପରେ ଆପଣମାନେ ଏଇ ଚାରି ଗୋଟି ଲବଙ୍ଗକୁ ସେଇ ଦକ୍ଷିଣ ହସ୍ତ ସହାୟତାରେ ଆପଣ ଜିଭ ଉପରେ ରଖିଦିଅନ୍ତୁ, ଯେଭଳି କି ତାହା ଜିଭର ଅଗ୍ରଭାଗରେ ରହେ, ସେଇଭଳି ଭାବରେ ଆପଣ ଏଇ ଚାରି ଗୋଟି ଲବଙ୍ଗକୁ ରଖିବେ। ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ସ୍ମରଣ କରିବେ। ଆପଣ ତାକୁ ଆବୃତ୍ତି କରିପାରିବେ ନାହିଁ। ଆପଣଙ୍କର ଜିଭ ଉପରେ ଏଇ ଚାରି ଗୋଟି ଲବଙ୍ଗ ଅଛି ଏବଂ ପାଟିକୁ ମଧ୍ୟ ବନ୍ଦ ରଖିଥିବେ। ତେବେ ସତର୍କ ଥିବେ, ଯେଭଳି କି ଚାରି ଗୋଟି ଲବଙ୍ଗ ଆପଣଙ୍କର ତଣ୍ଟି ଆଡ଼କୁ ନଯାଏ। ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଆପଣମାନେ ଏହାକୁ 108 ବାର ହିଁ ଉଚ୍ଚାରିତ କରିବାର ଅଛି। ଉଚ୍ଚାରଣ କରିବା ପାଇଁ ଆପଣ ଯେକୌଣସି ମାଳା ମଧ୍ୟ ବ୍ୟବହାର କରିପାରନ୍ତି। ରୁଦ୍ରାକ୍ଷ ମାଳା ଥିଲେ ଚଳିବ, ତୁଳସୀର ମାଳା ଥିଲେ ଚଳିବ, ହଳଦୀର ମାଳା ମଧ୍ୟ ଚଳିବ। ତେବେ ମାଳାଟି ଯଦି ଆପଣଙ୍କର ସିଦ୍ଧିପ୍ରାପ୍ତ ଅଛି, ତେବେ ବ୍ୟବହାର କରନ୍ତୁ। ଯଦି ମାଳା ଆପଣଙ୍କର ସିଦ୍ଧ ହୋଇକରି ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ, ଗୁଆ, ମୁଗ, ବିଡ଼ି ଏଇଭଳି ପାଖରେ ରଖିକିରି ତାକୁ ମଧ୍ୟ ଗଣନ କରିକିରି ଆପଣ ଏହାକୁ 108 ବାର ମାନସ ଉଚ୍ଚାରିତ କରିବେ, ଯେଭଳିକି ଆପଣଙ୍କର ପାଟି ଫିଟିବାର ଆବଶ୍ୟକ ନାହିଁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କ୍ଲିଂ କ୍ଲିଂ ଅମୁକ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓମ୍ କ୍ଲିଂ କ୍ଲିଂ ଅମୁକ ବଶ୍ୟମ କୁରୁ କୁରୁ ସ୍ୱାହା। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ସ୍ତ୍ରୀଙ୍କର ନାମ ନେବେ, ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି। ଏଇଭଳି ଭାବରେ ଆପଣ ସେଠି 108 ବାର ଉଚ୍ଚାରିତ କରିସାରିଲା ପରେ ଲବଙ୍ଗ ଚାରୋଟିକୁ ଆପଣଙ୍କର ଯେଉଁ ଜିଭ ଉପରେ ରଖିଛନ୍ତି, ତାକୁ ପୁନରାୟ ଦକ୍ଷିଣ ହସ୍ତରେ ରଖନ୍ତୁ ଯଦି ପୁରୁଷ, ଏବଂ ନାରୀ ହେଇଥିଲେ ଯାହା ମୁଁ କହିଲି, ଯଦି ବାମ ହସ୍ତରେ ରଖିକରି ପାଟିରେ ରଖିଥିବେ, ତ ସେଇ ବାମ ହସ୍ତରେ ହିଁ କାଢ଼ିବେ। ତେବେ ଯଦି ପୁରୁଷ ଆପଣମାନେ ଏ କ୍ରିୟାଟିକୁ କରୁଛନ୍ତି, ଆପଣଙ୍କର ଚାରି ଗୋଟି ଲବଙ୍ଗକୁ ଏଇଭଳି ଭାବରେ ଦକ୍ଷିଣ ହସ୍ତରେ କାଢ଼ିକିରି ପୁନରାୟ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ଏକାଗ୍ରତାର ସହ ଧ୍ୟାନ କରନ୍ତୁ, ଯେଭଳି କି ସେ ଆପଣଙ୍କର ପାଖରେ ଅଛନ୍ତି, ଆପଣଙ୍କ ସହ ହସି ହସି କଥା ହେଉଛନ୍ତି ଏବଂ ଆପଣ ତାଙ୍କୁ ଯାହା ନିର୍ଦ୍ଦେଶ କରୁଛନ୍ତି ସେ ତାକୁ ତତ୍କାଳ ପାଳନ କରୁଛନ୍ତି। ଏଇଭଳି ଭାବରେ ମାନସିକ କଳ୍ପନା କରିକିରି ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ସେଇ ଚାରିଗୋଟି ଲବଙ୍ଗକୁ ସେଇଠୁ ନେଇକି ନିଜର ତକିଆ ତଳେ ରଖିଦିଅନ୍ତୁ ଏବଂ ଏହାକୁ ଶନିବାର ଦିନ ଏଇଭଳି ଭାବେ ରଖିବାକୁ ଦିଅନ୍ତୁ ଏବଂ ତା ପରଦିନ ପ୍ରତ୍ୟୁଷ, ଅର୍ଥାତ ରବିବାର ଦିନ ପ୍ରତ୍ୟୁଷରୁ ଆପଣ ନିଦ୍ରା ତ୍ୟାଗ କରିକିରି ମୁହଁ ନ ଧୋଇକିରି ସେଇ ଚାରିଗୋଟି ଲବଙ୍ଗକୁ ସେହି ଦକ୍ଷିଣ ହସ୍ତରେ ହିଁ ଆପଣ ତକିଆ ତଳୁ ଆଣିବେ, ବାମ ହସ୍ତ ପ୍ରୟୋଗ କରିବେ ନାହିଁ। ଆଉ ଯଦି ନାରୀମାନେ ଏ କ୍ରିୟାଟି କରୁଥିବେ, ତେବେ ସେଇ ବାମ ହସ୍ତରେ ଆଣିବେ, ଦକ୍ଷିଣ ହସ୍ତ ଲଗେଇବେ ନାହିଁ। ଏଇଭଳି ଭାବରେ ଆପଣ ଦକ୍ଷିଣ ହସ୍ତରେ ତକିଆ ତଳୁ ଚାରିଗୋଟି ଲବଙ୍ଗ ଆଣି ଆପଣଙ୍କର ଖାଲି ପାଦରେ ଚାଲି ଚାଲିକିରି ପାଖରେ ଥିବା ଯେକୌଣସି ଗୋଟିଏ ଚାରି ଛକକୁ ଯାଆନ୍ତୁ। ଚାରି ଛକ ଆପଣମାନେ ବୁଝିପାରୁଥିବେ, ଗୋଟିଏ ଛକ ଥିବ, ଚାରି ଦିଗକୁ ଚାରିଆଡ଼କୁ ରାସ୍ତା ଥିବ। ଏଇଭଳି ଭାବରେ ଗୋଟିଏ ଚାରି ଛକ ରାସ୍ତାକୁ ଯାଆନ୍ତୁ ଏବଂ ସେଠାରେ ଠିଆ ହେଇକିରି ଚାରିଗୋଟି ଲବଙ୍ଗକୁ ଚାରି ଦିଗକୁ ଗୋଟେ ଗୋଟେ କରିକିରି ଫିଙ୍ଗି ଦିଅନ୍ତୁ ଏବଂ ସେଇଠୁ ଆଉ ପଛକୁ ନ ଫେରି ଚାହିଁକିରି ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ ଗୃହକୁ। ଗୃହରେ ପହଞ୍ଚିକିରି ଆପଣଙ୍କର ଗୋଡ଼ ହାତ ମୁହଁକୁ ଧୋଇ ଦିଅନ୍ତୁ ଏବଂ ଆପଣଙ୍କର ନିତ୍ୟ ଦିନ ପରିଚର୍ଯ୍ୟାରେ ଲାଗନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଗୋଟେ ଥର ସମ୍ପାଦିତ କରି ଦେଖନ୍ତୁ, ଏକ ଅଦ୍ଭୁତ ଚମତ୍କାର ଘଟିବ। ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବେ। ଏକ ଚମତ୍କାର କ୍ରିୟା, ଯାହା ମାଧ୍ୟମରେ କି ମାତା କାଳୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର ଅନୁକମ୍ପା ଏହି ବଶୀକରଣ କ୍ରିୟାରେ ପଡ଼େ ଏବଂ ସମ୍ପୃକ୍ତ ବ୍ୟକ୍ତି ଆନ୍ଦୋଳିତ ହୋଇପଡ଼େ, ଅଧୀର ହୋଇପଡ଼େ ଆପଣଙ୍କୁ ପାଇବା ପାଇଁ। ତେବେ ଆପଣମାନେ ଏହାକୁ କଦାପି ନିଜର ମନ୍ଦ ଲାଳସା ରଖିକି ପ୍ରୟୋଗ କରିପାରିବେ ନାହିଁ। ଯଦି ଏକାନ୍ତ ଭାବରେ ଆପଣ ତାଙ୍କୁ ଚାହାନ୍ତି, ବିବାହ ଉଦ୍ଦେଶ୍ୟରେ ହଉ, ଏଇଭଳି ଭାବରେ ଆପଣ ତାଙ୍କୁ ବଶୀକରଣ କଲେ ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ଚାକିରି ବୃତ୍ତିଗତ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଉପରିସ୍ଥ ଅଫିସରଙ୍କ ହାତ ମୁଠାରେ ରଖନ୍ତି, ତେବେ ମଧ୍ୟ ଏହା କଲ୍ୟାଣକର କାର୍ଯ୍ୟ, ଯାହାଦ୍ୱାରା କି ଆପଣଙ୍କର ପରିବାରର ପ୍ରତିପୋଷଣର ପ୍ରଶ୍ନବାଚୀ ଆଉ ହୁଏ ନାହିଁ, ଆପଣଙ୍କର ପରିବାରଟି ସୁଖ ଶାନ୍ତିରେ ରହେ। ଏବଂ ଯଦି ସାମାଜିକ ସ୍ତରରେ କାହାକୁ ଆପଣମାନେ ନିଜର ବଶ୍ୟତା ସ୍ୱୀକାର କରେଇକରି ବହୁ କଲ୍ୟାଣକର କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ ମଧ୍ୟ ଏହା ଗ୍ରହଣଯୋଗ୍ୟ। ତେବେ କୌଣସି କାହାକୁ ବ୍ଲାକମେଲିଂ କରିବା, କାହାକୁ ଠକିବା କିମ୍ବା କାହା ସହ ଗୋଟେ ଥର ସମ୍ପର୍କ ରଖିକି ତାଙ୍କୁ ଛାଡ଼ିକି ଦୁଃଖର ସାଗର ଭିତରକୁ ଠେଲିଦେବା, ଏଭଳି କୌଣସି ଅପ୍ରୀତିକର କାର୍ଯ୍ୟକୁ ଆପଣମାନେ କଲେ ହୁଏତ ସେ ବ୍ୟକ୍ତିକୁ ଆପଣମାନେ ଥରେ ଏହି କ୍ରିୟା ମାଧ୍ୟମରେ ନିଜର କରିପାରିବେ, ମାତ୍ର ଏହାର ପରବର୍ତ୍ତୀ ତନ୍ତ୍ରମନ୍ତ୍ର ଓଲଟ କ୍ରିୟା ବାବଦ ଆପଣଙ୍କୁ ଗଭୀର କ୍ଷୟକ୍ଷତି ସହିବାକୁ ପଡ଼େ। ତେଣୁ ସାବଧାନ ଥିବେ। ଯଦି ଆପଣମାନଙ୍କର ଗୃହ ପାଖରେ ଏଇଭଳି ଚାରିଛକି ରାସ୍ତା ନଥିବ, ତେବେ ଏହାର ଗୋଟିଏ ପ୍ରତିବଦଳ କ୍ରିୟା ଅଛି, ଯାହା ମାଧ୍ୟମରେ କି ଆପଣଙ୍କର ଚାରିଛକି ଖୋଜିବାକୁ ପଡ଼ିବ ନାହିଁ। ସେ ଚାରିଗୋଟି ଲବଙ୍ଗକୁ ତା ପରଦିନ ରବିବାର ପ୍ରତ୍ୟୁଷରୁ ଆପଣମାନେ ସଂଗ୍ରହ କରିକିରି ଛାଇରେ ଶୁଖେଇକିରି ଏବଂ ତାକୁ ଚୂର୍ଣ୍ଣ କରିକିରି ଯଦି ସମ୍ପୃକ୍ତ ବ୍ୟକ୍ତି ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଥିଲେ, ଯଦି ସେ ଆପଣଙ୍କର ସାମ୍ନାକୁ କେତେବେଳେ ଆସୁଛନ୍ତି, ତାଙ୍କୁ କୌଣସି ମାତ୍ରେ ଯଦି ତାଙ୍କୁ ଖାଦ୍ୟରେ ହଉ କିମ୍ବା ପାନୀୟରେ ହଉ ମିଶେଇକିରି ଖୋଇ ଦେଉଛନ୍ତି, ତେବେ ମଧ୍ୟ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିଥାନ୍ତି। ଯଦି ପାଖରେ ଆପଣଙ୍କର ଚାରିଛକି ଥିବ, ତ ଚାରିଛକିକୁ ଯାଇକି ଏ କ୍ରିୟାଟିକୁ ସମ୍ପାଦନ କରିବେ ରବିବାର ପ୍ରତ୍ୟୁଷରୁ। ଯଦି ଚାରିଛକି ନଥିବ, ତ ଯାହା ମୁଁ କହିଲି, ଆପଣମାନେ ଏହାକୁ ଚୂର୍ଣ୍ଣ କରିକି ମଧ୍ୟ ତାଙ୍କୁ ସେବନ କରାଇକି ମଧ୍ୟ ତାଙ୍କୁ ଆପଣ ଆୟତ୍ତ କରିପାରିବେ। ଏହାଦ୍ୱାରା ସମ୍ପୃକ୍ତ ବ୍ୟକ୍ତି, ପୁରୁଷ ବା ସ୍ତ୍ରୀ, ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ହୃଦୟଙ୍ଗମ ହୋଇଥିବ। ଯଦି ଭିଡ଼ିଓଟିକୁ ସଠିକ୍ ଭାବରେ ବୁଝିପାରିଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ କେହି ନା କେହି ଏହାର ସହାରା ନେଇକି ତା ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ମାତା କାଳୀ ଏବଂ ମୋହନ ଗୁରୁ ଶ୍ରୀକୃଷ୍ଣଙ୍କର ଗଭୀର ଅନୁକମ୍ପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।